ଅନନ୍ୟ ଅନନ୍ୟା। ଏହାକୁ ପ୍ରମାଣିତ କରିଛନ୍ତି ଓଡ଼ିଆ ଝିଅ ଅନନ୍ୟା ଧଳ। ବୟସ ମାତ୍ର 17। ଏତେ କମ୍ ବୟସରେ ଉପନ୍ୟାସ ରଚନା କରି ଅନନ୍ୟା ନିଜ ପାଇଁ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଏହି ଓଡ଼ିଆ ଝିଅ ଅନନ୍ୟାଙ୍କ ଉପନ୍ୟାସ ଦ ଇନଫେର୍ନୋର ପ୍ରକାଶନ କରିଛି ଆମେରିକାର ଆମାଜନ କମ୍ପାନୀ। ପ୍ରକାଶନ ସହିତ ବିଶ୍ୱ ବଜାରରେ ଏହି ପୁସ୍ତକର ବିକ୍ରୟ ଦାୟିତ୍ୱ ମଧ୍ୟ ନେଇଛି ଏହି ସଂସ୍ଥା। ଆମେରିକାର ହୁଷ୍ଟନ ସ୍ଥିତ ସେଭେନ୍ ଲେକ୍ ହାଇସ୍କୁଲରେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଛନ୍ତି ଅନନ୍ୟା। ହ୍ୟାରି ପୋଟର, ହଙ୍ଗର ଗେମ୍ ଭଳି ପୁସ୍ତକ ପଢ଼ିବାରେ ରୁଚି ରଖୁଥିବା ଅନନ୍ୟା ନିଜେ ରଚନା କରିଥିବା ଉପନ୍ୟାସ ଦ ଇନଫେର୍ନୋ ବା ହୁତାସନରେ ଆବେଗ ପ୍ରବଣତା, କାଳ୍ପନିକ ଘଟଣାବଳୀ, ଚରିତ୍ର ଚିତ୍ରଣ ଓ ଉପନ୍ୟାସର ଶାବ୍ଦିକ ସମ୍ଭାର ଏହା ଯେକୌଣସି ପାଠକଙ୍କୁ ଉପନ୍ୟାସ ପଢ଼ିବାରେ ବାନ୍ଧି ରଖିବ ବୋଲି ଆଶା କରିଛନ୍ତି।
ସେ କ୍ୟାରେକ୍ଟର ହେଲା ଗୋଟେ ଯଦି ଗୋଟେ ବହୁତ ଜିନିଷ ତମର ଯାହା ଇଚ୍ଛା ଗୋଟେ ଜିନିଷ ଯଦି ମିଳିଲା, ତମେ ତା ସାଙ୍ଗରେ କେମିତି ଇଏ କରିବ, ତମେ କେମିତି ତା ଡିଲ୍ କରିବ କେମିତି ତା ବିଷୟରେ। ସୋ ତାର ସେଇଟା ଓଭର ଆର୍ଚିଂ ଥିମ୍ ହେଲା ତମ ନିଜ ଇଏ କେମିତି ତମର ସିଚୁଏସନ୍ ସେଥିରେ କେମିତି ଇଏ କରିବ। ସୋ ତାର ସେଇଟା ତାର ଇଏ ଓଭର ଆର୍ଚିଂ ଥିମ୍।
ଅନନ୍ୟାଙ୍କ ହୁତାସନ ଉପନ୍ୟାସରେ ଅଲୌକିକ ଶକ୍ତିକୁ ପୃଥିବୀର ବହୁ ଦୁଷ୍ଟ ଶକ୍ତି ଅଧିକାର କରି ତାର ମନ୍ଦ ବ୍ୟବହାର କରିବାକୁ ଉଦ୍ୟମ କରନ୍ତି। ସେହି ପରିସ୍ଥିତିରେ ଜଣେ ବାଳିକା ତାର ଅନ୍ତର୍ନିହିତ ଭୟକୁ ପରାସ୍ତ କରିବା ସହ ବିଜୟ ପ୍ରାପ୍ତି କରି ନିଜକୁ ଓ ସମଗ୍ର ବିଶ୍ୱକୁ ରକ୍ଷା କରିବାର ପ୍ରୟାସ କରିଛି। ଠିକ୍ ଯେମିତି ଗଳ୍ପ କବିତାରୁ ଆରମ୍ଭ ନ କରି ସିଧା ଉପନ୍ୟାସ ଲେଖିବାକୁ ପ୍ରୟାସ କରିଛନ୍ତି ଅନନ୍ୟା। ଅନନ୍ୟାଙ୍କ ଦ୍ୱିତୀୟ ଉପନ୍ୟାସ ଦ ଫ୍ଲେମ୍ ଏବେ ଛପା ହୋଇନଥିଲେ ସୁଦ୍ଧା ଅନଲାଇନରେ ଉପଲବ୍ଧ ହେଉଛି। ଜଣେ ଉଚ୍ଚକୋଟୀର ଚିତ୍ରକାର ଏବଂ ଭାୟୋଲିନ୍ ବାଦିକା ଭାବେ ମଧ୍ୟ ଅନନ୍ୟାଙ୍କ ବେଶ୍ ସୁନାମ ରହିଛି।
ହିରୋ ପ୍ରୋଟାଗନିଷ୍ଟ କିନ୍ତୁ ସିଏ ଗୋଟେ ଝିଅଟେ, ସାନ ଝିଅଟେ, ସୋ ତାର ଟିକେ ଡେଭଲପମେଣ୍ଟ ଅଛି, ମାନେ ସାଏ ଇଏ ହେଲେ ସେ କେମିତି ତାଠୁ ଗ୍ରୋ କରିବ ସେଇଟା ଡେଭଲପ୍ କରିଛି। ସେ ମୋର୍ ଆଣ୍ଡ ମୋର୍ ହିରୋ ହେବାର ସେଇଟା ଟିକେ ସେଇଟା ତାର ଷ୍ଟୋରି ତା ବିଷୟରେ।
କେବଳ ଏତିକିରେ ଅଟକି ଯାଇନି ଅନନ୍ୟାଙ୍କ ଅନନ୍ୟ ପ୍ରତିଭା। ଅବସର ସମୟରେ ସେ ଅସହାୟମାନଙ୍କ ସେବା କରିବାକୁ ବିଭିନ୍ନ ସଂସ୍ଥା ସହ ଜଡ଼ିତ ଅଛନ୍ତି। ବର୍ତ୍ତମାନ ସେ ୟୁନିସେଫ୍ ସ୍ଥାନୀୟ ୟୁଥ୍ ସଂସ୍ଥାର ସମ୍ପାଦକ ମଧ୍ୟ ଅଛନ୍ତି। ଆମେରିକୀୟ ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ 200 ଛାତ୍ରଛାତ୍ରୀଙ୍କ ଭିତରେ ଟପ୍ ହୋଇଛନ୍ତି ଅନନ୍ୟା। ଏମିତିରେ ଅନନ୍ୟା ତାଙ୍କ ବୟସର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।